ଫାଇନାଲି ଆମେ ସମସ୍ତେ ଆଜି ଲଞ୍ଚ ଟାଇମ୍ରେ ଦେଖନ୍ତୁ କଙ୍କଡ଼ା ତରକାରୀକୁ ମାଛ ତରକାରୀ, ଭଣ୍ଡା ତରକାରୀ, କାନ୍ଧିଆ। ଦେଖନ୍ତୁ ସମସ୍ତେ ଆମେ ଏଇଠି ଲଞ୍ଚ ଟାଇମ୍ରେ ଆଜି ଅଫିସରେ ଆମେ ଛାତ ଉପରେ ପୁଣି ଆଜି ଲଞ୍ଚ କରୁଛୁ। ଦେଖନ୍ତୁ ଇଏ ହେଉଛନ୍ତି ସନ୍ଧ୍ୟା, ଆମର ସନ୍ଧ୍ୟା। ସନ୍ଧ୍ୟା କିଛି କହିବ?
ସନ୍ଧ୍ୟା ମୋଟା ହେଲେ ଖାଉଛି।
ଆମର ଇଏ ହେଉଛନ୍ତି ପୁଷ୍ପା ଦିଦି। ପୁଷ୍ପା ଦିଦି କିଛି କୁହ।
ହଁ, ମୁଁ ଏତିକି କହିବାକୁ ଚାହୁଁଛି, ଆଜି ଆମେ ସମସ୍ତେ ମିଶିକି ଖାଉଛୁ, ବହୁତ ଭଲ ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ଏନ୍ଜୟ।
ସୋନା, ସୋନା କିଛି କହିବ?
ଫାଇନାଲି ଆମେ କଙ୍କଡ଼ା ତରକାରୀ ଖାଇବାକୁ ଯାଉଛୁ।
ଆଉ ସରତାଇ?
ମତେ କିଛି ପଚାରନି, ମୁଁ ଖାଲି ଖାଇବି।
ଫାଇନାଲି ସମସ୍ତେ ଆମେ ଅଫିସର କିଛିଟା ପିଲା ଆମେ ଆଜି ଛାତ ଉପରେ ଲଞ୍ଚ କରୁଛୁ। ଦେଖନ୍ତୁ କଙ୍କଡ଼ା ତରକାରୀ ଆମର ଶରତ ହିଁ ନେଇକି ଆସିଛନ୍ତି, ବହୁତ ବଢ଼ିଆ ହେଇଛି, ମୋବାଇଲ ଲାଗୁଛି।
ପଇସାର କଣ ଟିକେ କହିବ କଣ?
ଆମେ ବି ହାପି, ଆମେ ବହୁତ ଏକ୍ସାଇଟେଡ୍ ବି ଅଛି।
ଆଜି ଛାଡ଼ ଖାଇ ପାଳନ ହଉଛି।
ଛାଡ଼ ଖାଇ ଆମେ ଆଜି ଅଫିସର ପିଲାମାନେ ଛାଡ଼ ଖାଇ ପାଳନ କରୁଛୁ, ପୁଣି ସେ ପୁଣି ଛାତ ଉପରେ।
ତମେ ଆଉ ଟିକେ କହିବି, ଆଉ ଟିକେ କହିବି, ଆଉ ଟିକେ କହିବି।
ଆମ ପୁଷ୍ପା ଦିଦି କିଛି କହିବାକୁ ଚାହୁଁଛନ୍ତି, କିଛି କହିଦିଅ।
ମତେ ବହୁତ ଖୁସି ଲାଗୁଛି, ସମସ୍ତେ ମିଶିକି ଖାଉଛନ୍ତି ଆଉ ସମସ୍ତେ ଖୁସି ରହିଲେ ମୁଁ ଖୁସି, ବହୁତ ଖୁସି।
କଣ କଲା ସେ?
ଆଉ ଗୋଟେ କଥା ଶୁଣି ଦିଅନ୍ତୁ ସାଙ୍ଗମାନେ, ବହୁତ ଜଲ୍ଦି ମାନେ ଆମେ ବହୁତ ଜଲ୍ଦି ପିକନିକ୍ ଯାଉଛୁ। ଆମ ଷ୍ଟାଫ୍ ପିଲା ଆମେ ସମସ୍ତେ ପିକନିକ୍ ଯାଉଛୁ, ସେଠି ବି ଦେଖା ହେଇଯିବ, ସେଠି ବି ଲଞ୍ଚ ଟାଇମ୍, ସେଠି ବି ବ୍ରେକଫାଷ୍ଟ, ସବୁ କିଛି ଭିଡ଼ିଓ ଆମେ ସେୟାର କରିବୁ, ତମେମାନେ ଦେଖିବ।
ଯିଏ ଆମ ସହିତ ଦେଖା କରିବାକୁ ଚାହୁଁଛ ତାରିଣୀ ଆସିବେ।
ନିଶ୍ଚୟ ତାରିଣୀ ଠିକ ପଳେଇ ଆସିବ, ତାରିଣୀ ସାନ ଘାଗରା ଠିକ ପଳେଇ ଆସିବ, ସେଇଠି ବହୁତ ସାରା ଢେର ସାରା ମସ୍ତି କରିବା। ରଖୁଛି, ଗୁଡ୍ ବାଏ।